କଟକ ରେଭେନ୍ସା ଗାର୍ଲସ ହାଇସ୍କୁଲର ନୂଆ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। 100 ବର୍ଷ ପୂରିଥିବା ଏହି ବିଦ୍ୟାଳୟର ନବକଳେବର କରାଯିବ। ତେବେ ରାଷ୍ଟ୍ରପତିଙ୍କୁ ନିଜ ସ୍କୁଲରେ ପାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ବେଶ୍ ଖୁସି ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ କେବେ ଭାବିନଥିଲି ରାଷ୍ଟ୍ରପତି ଆମ ସ୍କୁଲକୁ ଗସ୍ତ କରିବେ ଆଉ ସ୍କୁଲର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ପକାଇବେ।
ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯେଉଁ ସ୍କୁଲରେ ଆମର ପ୍ରଥମରୁ ବା ଇଏରୁ ପ୍ରାରମ୍ଭରୁ 12 କ୍ଲାସ୍ ପର୍ଯ୍ୟନ୍ତ ରହିବ। ତ ଭାରତର ନୂଆ ଶିକ୍ଷାନୀତି ଅନୁସାରେ ଏଇଠାରୁ ଆମର ନୂଆ ଶିକ୍ଷାନୀତି କାର୍ଯ୍ୟକାରୀ ହେବ।
ମାର୍ଚ୍ଚ 25ରେ ପ୍ରୋଗ୍ରାମ ପୁଣି ଆମର ଧର୍ମେନ୍ଦ୍ର ସାର୍ଙ୍କର ପିତାଙ୍କର ଦେହାନ୍ତ ହୋଇଯାଇଥିଲା, ସେଥିଲାଗି ବନ୍ଦ ହୋଇଯାଇଥିଲା। ଆମେ ଭାବିନଥିଲୁ ଆଉ ସେ ଆସିବେ, ଆଉ ସେ ସୁବର୍ଣ୍ଣ ସୁଯୋଗ ଆମେ ପାଇବୁ। ସୁବର୍ଣ୍ଣ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକିରି ରହିଗଲା, ରହିବ ମଧ୍ୟ। ଆମେ ସୌଭାଗ୍ୟ ଆଜି ପାଇଥିବାରୁ।
ବହୁତ ଗର୍ବ ଅନୁଭବ ହେଉଛି। ଆଜି ରାଷ୍ଟ୍ରପତି ଆସିଥିଲେ ଆଉ ଆମେ ବହୁତ ଗର୍ବିତ। ଆମ ପିଲା ବି ଆଜି ବହୁତ ଖୁସି, ଏତେ ସମୟ ଧରିନା ବସିଲେ। ଆଉ କ'ଣ କହିବୁ, ମୁଁ ବହୁତ ଖୁସି, ଆଉ କିଛି ମାନେ କହିବି ହେଉନାହିଁ। ମ୍ୟାମ୍ ଆସିଥିଲେ।